ମଣିଷ ଆତ୍ମା କାହିଁକି ଘରେ ରହେ? 10 ଦିନ ପର୍ଯ୍ୟନ୍ତ ଆତ୍ମା କାହିଁକି ଘୁରି ବୁଲେ? ମୃତ ଶରୀରରେ ଆତ୍ମା କାହିଁକି ପ୍ରବେଶ କରିପାରେନି? ବଡ଼ ପାଟିରେ ଚିତ୍କାର କରିଥାଏ କାହିଁକି? ବିଶ୍ୱାସ ରହିଛି, ମୃତ୍ୟୁ ପରେ ଶରୀରରୁ ପ୍ରାଣ ଗଲା ପରେ 24 ଘଣ୍ଟା ଭିତରେ ଆତ୍ମା ଫେରିଆସେ। ଗରୁଡ଼ ପୁରାଣରେ କୁହାଯାଇଛି, ମଣିଷର ମରିବା ପରେ 24 ଘଣ୍ଟା ପରେ ତାର ଆତ୍ମା ଘରକୁ ଫେରିଥାଏ। ଯେତେବେଳେ ମଣିଷର ମୃତ୍ୟୁ ହୋଇଥାଏ, ଯମଲୋକରୁ ଯମଦୂତ ଆସି ମୃତ ବ୍ୟକ୍ତିର ଆତ୍ମାକୁ ସାଙ୍ଗରେ ନେବା ପାଇଁ ଚାହିଁଥାନ୍ତି, ସାଙ୍ଗରେ ମଧ୍ୟ ନେଇଯାଆନ୍ତି। ଯମଲୋକରେ ପାପ ପୁଣ୍ୟର ବିଚାର ହୋଇଥାଏ। 24 ଘଣ୍ଟା ପରେ ଯମଦେବତା ଆତ୍ମାକୁ ଛାଡ଼ି ଦେଇଥାନ୍ତି। ଆତ୍ମା ସେଠାରୁ ଆସି ରହୁଥିବା ଘରେ ଏପଟ ସେପଟ ହୋଇ ଘୁରି ବୁଲିଥାଏ। ପରିବାର ଲୋକଙ୍କୁ ଅନେକ ଡାକିଥାଏ, ହେଲେ ସେ ଆତ୍ମା ହୋଇଥିବାରୁ ନା ତା ଡାକ କେହି ଶୁଣିପାରନ୍ତି, ନା ତାକୁ କେହି ଦେଖିପାରନ୍ତି। ଶେଷରେ ଧୈର୍ଯ୍ୟହରା ହୋଇ ଜୋରେ ଚିଲେଇଥାଏ। କ୍ଷଣିକରେ ଉପାୟଶୂନ୍ୟ ହୋଇ ଅନ୍ୟ ଶରୀରରେ ପ୍ରବେଶ କରେ। ତାର ମନରେ ଥିବା ଦୁଃଖକୁ ପ୍ରିୟଜନଙ୍କ ପାଖରେ ପ୍ରକାଶ କରିଥାଏ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଆତ୍ମା କ'ଣ ମୃତ ଶରୀରରେ ପ୍ରବେଶ କରିପାରେନି? କାରଣ ଯମଦେବତା ମୃତ ଶରୀରକୁ ବନ୍ଧନ କରି ରଖିଥାନ୍ତି। ଆତ୍ମା ପ୍ରିୟଜନଙ୍କୁ କାନ୍ଦୁଥିବାର ଦେଖି ସେ ମଧ୍ୟ ବଡ଼ ପାଟିରେ ଚିତ୍କାର କରିଥାଏ। ମଣିଷର ମୃତ୍ୟୁ ପରେ ଯମଦେବତା ଆତ୍ମାକୁ ପ୍ରିୟଜନଙ୍କ ପାଖରେ ଛାଡ଼ିଯାଆନ୍ତି। ଆତ୍ମାର ସେତେ ବି ବଳ ନଥାଏ ଯମଲୋକକୁ ଯିବା ପାଇଁ, କାରଣ ଯମଲୋକ ଯିବାକୁ ଆତ୍ମାକୁ କଷ୍ଟ ହୋଇଥାଏ। କାରଣ 10 ଦିନ ପର୍ଯ୍ୟନ୍ତ ଆତ୍ମାକୁ ପିଣ୍ଡଦାନ ଦିଆଯାଇଥାଏ। କାରଣ ପିଣ୍ଡଦାନ କରିବା ଫଳରେ ଆତ୍ମାର ବଳ ସଞ୍ଚାର ହୋଇଥାଏ। ଧୀରେ ଧୀରେ ତା ଦେହରେ ଶକ୍ତି ଆସିଥାଏ। 10 ଦିନଠୁ ଆରମ୍ଭ କରି 13 ଦିନ ପର୍ଯ୍ୟନ୍ତ ଆତ୍ମାର ଚର୍ମ ତ୍ୱଚା ତିଆରି ହୋଇଥାଏ। ସେ ଯମଲୋକ ଯିବା ପାଇଁ ପ୍ରସ୍ତୁତ ହୁଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆତ୍ମା ଯମଲୋକ ଯିବା ପାଇଁ ଏକ ବର୍ଷ ସମୟ ନେଇଥାଏ। 10ରୁ 13 ଦିନ ପର୍ଯ୍ୟନ୍ତ ଖାଦ୍ୟ ଆତ୍ମାକୁ ବଳ ଯୋଗାଇଥାଏ। ମୃତ୍ୟୁ ପରେ ଆତ୍ମା ତାର ପ୍ରିୟଜନଙ୍କ ସହ 10 ଦିନ ପର୍ଯ୍ୟନ୍ତ ରହିଥାଏ। ଯେଉଁ ଆତ୍ମା 13 ଦିନ ପର୍ଯ୍ୟନ୍ତ ପିଣ୍ଡଦାନ ନ ପାଏ, ତାହାର ଯମଲୋକରେ ସ୍ଥାନ ନଥାଏ। ଶେଷରେ ଅନେକ ଯନ୍ତ୍ରଣା ଦେଇ ଯମଦୂତମାନେ ଘୋଷାଡ଼ି ଘୋଷାଡ଼ି ଯମଲୋକକୁ ନେଇଥାନ୍ତି। ଶେଷରେ ଆତ୍ମାକୁ ବହୁତ କଷ୍ଟ ହୋଇଥାଏ। Bureau report, Odisha Bhaskar.